ମୁଁ ସୁଖର ଫଗୁଣରେ ବହୁତ ଖୁସି ହେଇଯାଇଥିଲି। ଯାହାକୁ ଭଲ ପାଇ ବାହା ହେଇ ତା ସହିତ ସାରା ଜୀବନ ଜୀବନ କାଟିବି ବୋଲି ଭାବିଥିଲି, ହେଲେ ସିଏ ତ ଆଜି ମୋତେ ସାତ ପର କରିଦେଲେ। ଆଉ ଯାହା ଶଙ୍ଖା ସିନ୍ଦୁର ପିନ୍ଧି ଯାହା ପାଇଁ ମୁଁ ହାତ ଧରି ଏ ଘରକୁ ଆସିଥିଲି, ହେଲେ ସିଏ ତ ଗୋଟେ ମଣିଷ ନୁହଁ, ସିଏ ହେଉଛି ଗୋଟେ ବିଷବୃକ୍ଷ। ହେଲେ ମୁଁ ଏବେ କ'ଣ କରିବି? କ'ଣ?
ବେଳେ ବେଳେ ହାରି ଯାଇଥିବା ମଣିଷ କହେ ମୁଁ ଯାହା କରିଛି ଠିକ କରି।
ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।
ଆକାଶ, ତମେ ମଦ ପିଇଛ?
ତମେ କିଏ ମତେ ପ୍ରଶ୍ନ ପଚାରିବାକୁ? ଆଉ ତୁମକୁ ଅଧିକାର ଦେଲା କିଏ?
ମୁଁ ତମ
ଅଟକି ଗଲ କାହିଁକି? ତମେ ହଉଛ ମୋ ଭାଇ ବୋଉ, ତମକୁ ଛୁଇଁଲେ ପାପ। ପ୍ରେମିକରୁ ମୁଁ ହେଇଗଲି ଦେଢ଼ ସୁର। କି ଦୋଷ କରିଥିଲି ମୁଁ ତୁମ ପାଖରେ? ଦିନ କେଇଟା ଅପେକ୍ଷା କରିପାରିଲ ନାହିଁ, ଶେଷରେ ମୋ ସାନ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ବୋଉ ହେଇଗଲ ନା?
ତମେ ମତେ ବିଶ୍ୱାସ କର, ଏ ଶଙ୍ଖା ମିଛ, ଏ ସିନ୍ଦୁର ମିଛ, ଏ ସବୁ ମିଛ।
ଦୁନିଆରେ ଶଙ୍ଖା ସିନ୍ଦୁର କେବେ ମିଛ ହେଇପାରେ ନା। ଇଏ କେବେ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ପାରିବେ ନାହିଁ, ଆଉ ମିଛ ସ୍ତ୍ରୀର ଅଭିନୟ ବି କରିପାରିବେ ନାହିଁ।
ଆକାଶ, ଥରେ ତ ତମେ ମତେ ବୁଝିବା ପାଇଁ ଚେଷ୍ଟା କର।
ବସ୍, କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ନୀଳ ଆକାଶର ବାହାର ପକ୍ଷୀ ମୁଁ ନୀଳ ଆକାଶରେ ଉଡ଼ି ବୁଲୁଥିଲି। ଭଲ ପାଇବାର ବାହାନା ଦେଖେଇ ମତେ ପଞ୍ଜୁରୀ ଭିତରେ ରଖିଲ, ଆଉ ଏମିତି ଗୋଟେ ସପ୍ତ ପାହାର ଦେଲ ଯେ ନା ମୁଁ ମରି ପାରୁଛି ନା ମୁଁ ବଞ୍ଚି ପାରୁଛି। ତମେ ସିନା ତମ ମନକୁ ବୁଝେଇ ଆଉ ଜଣଙ୍କର ହେଇଗଲ, ହେଲେ ମୁଁ ଜମା ଭୁଲି ପାରୁନି। ଯନ୍ତ୍ରଣାର ଛଟପଟ ହେବା ଛଡ଼ା ମୋର ଅନ୍ୟ ଉପାୟ କିଛି ନାହିଁ। I am alone.
ସପନରେ ଯେବେ ତୁମେ ଆସ ଲୁଚି ଲୁଚି, ଜହ୍ନ ବହୁତି ପରି ଲାଗଇ ଯେମିତି। ତୁମେ ମୋ ସପନ, ତୁମେ ମୋ ଜୀବନ, ସେ ସପନେ ସାଥୀ ହଜିଯାଏ ମନ। ସାଥୀ ଆରେ ଆରେ ଆରେ, ସାଥୀ ଆରେ ଆରେ ଆରେ, ମତେ ଛୁଇଁ ଆରେ ମତେ ନେଇଯା। ଆକାଶରେ ମେଘ ନାହିଁ, ଆକାଶରେ ମେଘ ନାହିଁ।
ଆକାଶ, ତମେ ସିନା ମତେ ଏଠି ଭୁଲ ବୁଝି ଚାଲିଗଲ, ସମୟ ଆସିଲେ ତମେ ସବୁ କଥା ଜାଣିପାରିବ। ଏସବୁ ମିଛ। ସୁଖ ସିନା ମୋ ପାଖରେ ଅନେକ ଦୂରରେ, ଦୁଃଖ ପରା ହଉଛି ମୋ ହାତ ପାହାନ୍ତାରେ। ତମେ କୁହ, ଏଠି ପରା ମୋ ପାଇଁ ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ।
ସମୟ ନାହିଁ ହୋ, ସମୟ ନାହିଁ, ସମୟ ନାହିଁ ହୋ, ସମୟ ନାହିଁ। ପଛକୁ ଫେରି ଚାହିଁଲେ କିଛି ତ ନାହିଁ ଓ, ପଛକୁ ଫେରି ଚାହିଁଲେ କିଛି ତ ନାହିଁ। ଆଜି ଯେ ନିଜର କାଲି ସାତ ପର, ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।
ଗୋଟିଏ ପଟେ ସାଗର, ଅନ୍ୟ ପଟେ ପବିତ୍ର। ବିଚିତ୍ର ହେ ସୃଷ୍ଟି। ଗୋଟିଏ ବୃକ୍ଷରେ ଦୁଇଟି ଫୁଲ, ଗୋଟିଏ ଫୁଲ ଧଳା ଆଉ ଗୋଟିଏ ଲାଲ। ଗୋଟିଏ ଶାନ୍ତିର ପ୍ରତୀକ, ଅନ୍ୟଟି ପ୍ରଳୟର ପ୍ରତୀକ। ଜଣେ ତ୍ୟାଗର ପବିତ୍ର ଭୂଇଁରେ ତା ମମତାର ଝରଣା ହୋଇ ବହି ଯିବାକୁ ଲାଗିଛି, ଅନ୍ୟ ଜଣେ ଚଇତାର ଝାଞ୍ଜି ହୋଇ ତା ମମତାର ଝରଣାକୁ ଶୋଷି ଦେବାକୁ ବସିଛି।
ବଦମାସ ମାଇକିନା ମୋର ଦାମୀ କପ୍ଟାକୁ ଭାଙ୍ଗିଦେଲା।
କଣ ହେଇଛି ବୋମା? ଏ ମାଡ଼ ମାରି ଦରମାର କରିସାରିଲଣି।
କଣ ହେଇଛି? ନାଇଁ ନାଇଁ, କଣ ହେଇଛି ପଚାର, ପଚାର ତାକୁ। ମୋ ଦାମୀ କପ୍ଟାକୁ ସେ ଭାଙ୍ଗିଦେଲା। ଖାଇଲା ବେଳେ ତ ଖାଉଛି, କାମ କଲା ବେଳେ ତା ଦେହରେ କଣ ବଳ ନାହିଁ?
ହେଇପାରେ, ହେଇପାରେ ଦାମୀ ଜିନିଷ, କିନ୍ତୁ ଗୋଟିଏ ମଣିଷ ଜୀବନ ଠାରୁ ଦାମୀ ନୁହେଁ ତ। ଆଉ ନୁହେଁ, ଆମେ ଘର ଛାଡ଼ି ଚାଲିଯିବୁ, ହେଲେ ତମମାନଙ୍କର ଏଇ ଅନ୍ୟାୟ ଅତ୍ୟାଚାର ଆଉ ସହିପାରିବୁନୁ। ବହୁତ ହେଇଗଲା, କହିବାର ଗୋଟେ ସୀମା ଥାଏ। କାହିଁକି, କି ଅପରାଧ କରିଛୁ ଆମେ? ଆମ ଦୁଇ ଜଣଙ୍କ ଉପରେ ମାଡ଼ ମାରି ଚାଲିଛ।
ନ କହୁ ନ କହୁ ତୁ ବହୁତ କଥା କହିସାରିଲୁ। ତତେ ଆଜି
ହେ ଠାକୁରେ, କେତେ ଦୁଃଖ ଯନ୍ତ୍ରଣାରେ ମୁଁ ବଞ୍ଚି ରହିଛି ସେ କଥା ତମେ ଜାଣ ଠାକୁରେ। ତଥାପି ଦୁଃଖ ଯନ୍ତ୍ରଣା ଭିତରେ ସୁଖ ଥାଏ। ଏ ଦୁଃଖରେ ଭାଗି ହେବା ପାଇଁ ତମ ପାଖରେ କେବେ ନେହୁରା ହେଇନି, କେବେ ନିନ୍ଦା ବି କରିନି। ହେଲେ ଆଜି ତମ ପାଖରେ ହାତ ଯୋଡ଼ି ନେହୁରା ହେଉଛି ଠାକୁରେ, ମୋ ଦୁଃଖରେ ତମେ ଭାଗି ହୁଅ। ହେ ଠାକୁରେ, ମୋ ଦୁଃଖରେ ତମେ ଭାଗି ହୁଅ। ଶାନ୍ତି, କେତେ ଦିନ ଆଉ ଏ ମାଡ଼ ଗାଳି ଖାଇ ଏ ଘରେ ପଡ଼ି ରହିବା? ଚାଲ, ଏ ରାସ୍ତା କଡ଼ରେ ବରଂ ଭିକ ମାଗି ଚଳିବା। ଆମେ ଏ ଘର ଛାଡ଼ି ଚାଲିଯିବା ଶାନ୍ତି।
ଆରେ କୁଆଡ଼େ ଚାଲିଯିବ?
ଆରେ ଆଖି ଦିଟା ଯୁଆଡ଼େ ପାଇବ। ଆରେ ଏ ପବିତ୍ର, ତୋ ଭାଉଜ ହାତରେ ଚା କପଟା ଖସି ଭାଙ୍ଗିଗଲା ବୋଲି ଆମ ଦୁଇ ଜଣକୁ ସାନ ପୁଅ ମନ ଇଚ୍ଛାରେ ପିଟି ଚାଲି।
କିଛି ତ ଭୁଲ କରିନି, ତମ ମାନଙ୍କୁ ଏମିତି ଶାସନ ଦରକାର।
ପବିତ୍ର,
ଟଙ୍କାଟିଏ ରୋଜଗାର ନାହିଁ, ତା ଛଡ଼ା ଘରର ଦାମୀ ଜିନିଷ ନଷ୍ଟ କରିବ। କହିଲେ କଣ ନା ଘର ଛାଡ଼ି ଚାଲିଯିବୁ।
ହେ ପବିତ୍ର, ତୁ ଏଡ଼ିକି ବକଟେ ହେଇଥିଲୁ, କେତେ କପ୍ କେତେ ଗ୍ଲାସ ଭାଙ୍ଗି ଦେଇଛୁ। ହେଲେ ଏ ଭାଉଜ କଣ କୁହେ ଜାଣିଛୁ? ଆରେ ପିଲା ଲୋକ ଯଦି ଭାଙ୍ଗିଦେଲା ଆଉ ଗୋଟେ କିଣିଦେବାନି? ଆରେ ଏ ତୁ ମୋର ସେଇ ଭାଇଟି, ଆରେ ଏ ତୁ ମୋର ସେଇ ଭାଇଟି, ଏତେ ପରିବର୍ତ୍ତନ ହେଇ ଗଲୁ କେମିତି?
ଓ ବନ୍ଦ କର,
ଏତେ ପରିବର୍ତ୍ତନ ହେଇ ଗଲୁ କେମିତି?
ବନ୍ଦ କର ତମର ସେ କୁମ୍ଭୀର କାନ୍ଦଣା। ତମ ଯୋଗୁଁ ମୋ ବନ୍ଧୁମାନଙ୍କ ପାଖରେ ମୁଁ ଲଜ୍ଜିତ, ଲାଜରେ ମୁହଁ ବି ଦେଖେଇ ପାରୁନି।
ପବିତ୍ର,
ଆଉ ତମେ ଦୁଇ ଜଣ ମୋ ପାଇଁ କଳଙ୍କ, ଆଉ ତମ ଯୋଗୁଁ ମୁଁ ଶାନ୍ତିରେ ନିଶ୍ୱାସ ବି ମାରିପାରୁନି।
ଧିକ୍ ସତ ଧିକ୍ ତମ ବଡ଼ ଲୋକ ପଣିଆକୁ। ହେ ମୋର ବଡ଼ ଘରର ଜ୍ୱାଇଁ, ଥରେ ମନେ ପକେଇଲ ତମ ଅତୀତକୁ। ଆରେ ତ ଯେତେବେଳେ ତମେ ଚିରା ମଇଳା ସାର୍ଟ ପିନ୍ଧି ସ୍କୁଲକୁ ଯାଉଥିଲ, ସାର୍ ସ୍କୁଲ ଫିସ୍ ନ ଦେବାରୁ ସାର୍ ତମକୁ ସ୍କୁଲରୁ ବାହାର କରି ଦଉଥିଲେ। ତମର ଏଇ ବଡ଼ ଭାଇ, ଏଇ ବଡ଼ ଭାଇ ମୋ କାନ ଫୁଲ ବିକ୍ରି କରି ତମ ସ୍କୁଲ ଫିସ୍ ଦଉଥିଲେ। ସେତେବେଳେ କୋଉଠି ଥିଲା ତମର ଇଜ୍ଜତ, କୋଉଠି ଥିଲା ତମର ସମ୍ମାନ? ଆଜି ବଡ଼ ଘରର ଜ୍ୱାଇଁ ହେଇଗଲ ବୋଲି ତମେ କହୁଛ କଣ ନା ସମ୍ମାନ? ଆରେ ତମେ ପରା ଗୋଟିଏ ମା ପେଟର ଭାଇ। ଆରେ ଏକା ନାହିଁ ପରା, ଦି ଖଣ୍ଡ ହେଇଛି। ହେଲେ ଆଜି ତମେ ଭାଇ ନା ଭଗାରୀ?
ହଁ ହଁ, ତମେ ମୋ ପାଇଁ ଭଗାରୀ।
ପବିତ୍ର, କଣ କହିଲୁ? ମୁଁ ଭଗାରୀ? ଆରେ ହେ, ବଡ଼ ଲୋକର ଘର ଜ୍ୱାଇଁ ହେଇସାରିବା ପରେ ସ୍ତ୍ରୀ ପ୍ରେମରେ ଅନ୍ଧ ହୋଇ ଶେଷରେ ଆମକୁ ପର କରିଦେଲୁ। ଧିକ୍ ସତ ଧିକ୍ ତୋର ଭାଇ ପଡ଼ିଆକୁ।
ଓ shut up! ମୁଁ ସଫା ସଫା କହିଦଉଛି ତମକୁ, ଏ ଗୋଟେ ମୁହୂର୍ତ୍ତ ବି ଏ ଘରେ ଆଉ ରଖିପାରିବିନି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ହେ ପବିତ୍ର, ଏଇ ଆରେ ଆମେ ଘର ଛାଡି କୁଆଡେ ଯିବୁ ରେ ପବିତ୍ର? ଆରେ ଦି ଦିନ ହେଲା ଆମେ କିଛି ଖାଇଲୁନି। ଆରେ ତମସାକୁ କୁହ ଆମକୁ କଣ ଦିଟା ଖାଇବାକୁ ଦବ। କୁହ, ତମସାକୁ କୁହ ଆମକୁ କଣ ଦିଟା ଖାଇବାକୁ ଦବ।
ଛେନା ଗୁଡ଼ଟା ଦେବି। ପବିତ୍ର, ଆସ, ଆମେ ଭିତରକୁ ଯିବା। ତମ ପାଇଁ ମୁଁ ଖାଇବା ବାଢ଼ି ଦେଇଛି, ଆମେ ଦୁହେଁ ମିଶିକି ଖାଇବା। ଆସ।
ନାଇଁ ନାଇଁ ତମସା, ନାଇଁ ପବିତ୍ର, ଆରେ ତମେ ମାନେ ମୋ କଥା ଟିକେ।
ସରିଗଲା, ସବୁ ସରିଗଲା ଶାନ୍ତି, ସବୁ ସରିଗଲା। ଯୋଉ ମାଟିର ଭାଇ ଜଗା ବଳିଆ ନିଜ ସ୍ତ୍ରୀକୁ ମନ୍ଦିର ଛାଡ଼ି ଭଉଣୀ ସୁଭଦ୍ରାକୁ ରଥରେ ବସେଇ ବିଶ୍ୱବାସୀକୁ ଦର୍ଶନ ଦେଇଥାନ୍ତି, ଆଜି ସେଇ ମାଟିର ସେଇ ଆଦର୍ଶର ଗୋଟିଏ ଭାଇ ଆଜି ଏତେ ତଳକୁ ଖସିଗଲା, ଏତେ ତଳକୁ ଖସିଗଲା। ଶାନ୍ତି, ସୁଖର ସଉଦା କିଣିବାକୁ ଯାଇ ନିର୍ଯାତନା କଣ୍ଟାରେ ଚାଲି ରକ୍ତାକ୍ତ ହେଇଗଲେ। ନା ପଛକୁ ଫେରି ପାରୁଛି ନା ଆଗକୁ। କାହାକୁ କହିବି? କିଏ ବା ଶୁଣିବ ମୋ ଦୁଃଖ କାହାଣୀ? ଏ ସମାଜର ମୋ ଭଳି ଗରିବ ଭାଇମାନେ, ଏ ଭାଇମାନେ ସମସ୍ତେ ଶୁଣ, ସମସ୍ତେ ଦେଖ, ଭାଇମାନଙ୍କୁ ମଣିଷ କରିବାକୁ ଯାଇ ନିଜେ ନ ଖାଇ ନ ପିଇ ସେମାନଙ୍କୁ ମଣିଷ କରିବାର ପୁରସ୍କାରଟା ମତେ କେମିତି ମିଳିଗଲା, କେମିତି ମିଳିଲା?
ସୁଖ ଟିକେ ସାଉଁଟିବାକୁ ଯାଇ ଆମେ ଦୁଃଖର ଭଉଁରୀ ଭିତରେ ପଡ଼ିଗଲେ।
ଶାନ୍ତି,
ସୁଖ ଆମ ପାଇଁ ବହୁତ ଦୂରକୁ ଚାଲିଗଲା, ହେଲେ ଦୁଃଖ ଆମକୁ ଦେଖି ମୁରୁକି ମୁରୁକି ହସୁଛି।
ଶାନ୍ତି,
ଆଉ କଣ କହୁଛି ଜାଣିଛ? ସେଇ ସୁଖ ଆମ ପାଇଁ ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।
ସମୟ ନଈ ହୋ, ସମୟ ନଈ, ସମୟ ନଈ ହୋ, ସମୟ ନଈ, ପଛକୁ ଫେରି ଚାହିଁଲେ ପର ଏ ଦୁନିଆ ଏ ନୁହେଁ କାହାର, କହିବାକୁ ଦୁନିଆର ଏଇ ରୀତି, ଏଇ ରୀତି, ଏଇ ରୀତି। ସୁଖ ପରଦେଶୀ।